7 ଡକାୟତ ଗିରଫ। ବଡ଼ ଧରଣର ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗକୁ ଗିରଫ କଲା ତାଲଚେର ଥାନା ପୋଲିସ। ଗତକାଲି ବିଳମ୍ବିତ ରାତିରେ ତାଲଚେରର କଣ୍ଡାଳ ଜଙ୍ଗଲଠାରେ ଡକାୟତି କରିବାକୁ ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ଡକାୟତ ଗ୍ୟାଙ୍ଗ ନିକଟରୁ ଗୋଟିଏ କାର, ଗୋଟିଏ ପିଷ୍ଟଲ, 120ଟି ମୋବାଇଲ ସହ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଜବତ ହୋଇଛି। ଜବତ ମୋବାଇଲର ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ। ଦୀର୍ଘ ଦିନ ଧରି ଏହି ଡକାୟତ ଗ୍ୟାଙ୍ଗ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ, ଟ୍ରକ୍ ଡ୍ରାଇଭର ଓ ନିଛାଟିଆ ସ୍ଥାନରେ ଲୋକଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଲୁଟପାଟ କରିଥାନ୍ତି। ଡକାୟତ ଗ୍ୟାଙ୍ଗର 7 ଜଣ ସଦସ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଥିବା ଆଉ କିଛି ଗ୍ୟାଙ୍ଗ ସଦସ୍ୟ ଫେରାର ଥିବା ଅନୁଗୁଳ ଏସ୍ପି ସୂଚନା ଦେଇଛନ୍ତି। ଗିରଫ ସମସ୍ତ 7 ଜଣ ସଦସ୍ୟ ତାଲଚେର ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ନାଁରେ ଅନୁଗୁଳ ଜିଲ୍ଲା ସହ ବିଭିନ୍ନ ଜିଲ୍ଲାରେ ବହୁ ମାମଲା ଥିବା ପୋଲିସ ସୂଚନା ଦେଇଛି।
ଆମ ପାଖରେ ଇନଫର୍ମେସନ ଥିଲା କି କିଛି ଲୋକ ଛିନତାଇ ଏବଂ ରବରି ଉଦ୍ଦେଶ୍ୟରେ କଣ୍ଢଲ ଗାଁ ପାଖରେ ଜମା ହେଇଛନ୍ତି। ସେଇଟା ଆମେ ଦେଖିଲୁ। ସେମାନଙ୍କର ପାଖରେ ଆମର ଟିମ୍ SDPO Talcher, IIC Talcher ଏବଂ ତାଙ୍କର ଟିମ୍ ରେଡ୍ କରିକି 7 ଜଣକୁ ଆରେଷ୍ଟ କରିଛି। ତାଙ୍କ ପାଖରୁ 120ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ ଏବେ ଯାଏ ରିକଭରି ହେଇଛି, ଯାହାର ଆନୁମାନିକ ମୂଲ୍ୟ 15 ଲାକ୍ସ ପ୍ଲସ୍ ଆମେ ଅନୁମାନ କରୁଛୁ। ଏବଂ ତାଙ୍କ ପାଖରୁ ଗୋଟେ ହ୍ୟୁଣ୍ଡାଇ ଅରା ଗାଡ଼ି, ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ସିଜ୍ ହେଇଛି। ଇନଭେଷ୍ଟିଗେସନ ଚାଲୁ ଅଛି ଏବଂ ଆମେ ଆଶା କରୁଛୁ କି ଆହୁରି ମୋବାଇଲ ଫୋନ ଆମେ ରିକଭର କରିବୁ ଏବଂ ଅନ୍ୟାନ୍ୟ ଯୋଉ ଆକ୍ୟୁଜ୍ଡ ଏଥିରେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଆରେଷ୍ଟ କରାଯିବ।